ଭାରତର ଜଣେ ଦକ୍ଷ ଏବଂ ପାରଙ୍ଗମ ମନ୍ତ୍ରୀ ଅଛନ୍ତି, ଯାହାଙ୍କର ନାଁ ହେଉଛି ଅଶ୍ବିନୀ ବୈଷ୍ଣବ ଏବଂ ତାଙ୍କର ନେତୃତ୍ୱରେ ବର୍ତ୍ତମାନ ସାରା ଭାରତରେ ଚହଳ ପଡ଼ିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକରି ବା କୃତ୍ରିମ ମେଧାକୁ ନେଇକରି ଗୋଟେ ଗ୍ଲୋବାଲ ସମିଟ୍ ଚାଲିଛି। ପୃଥିବୀର ଯେତେ ସବୁ କୃତ୍ରିମ ମେଧା ବିକ୍ରି କରୁଥିବା ବଡ଼ ବଡ଼ କମ୍ପାନୀ ଭାରତ ଆସିଛନ୍ତି। ଭାରତର ଗୋଟେ ବଡ଼ ସୁଯୋଗ ଅଛି ଏବଂ ଏ କାର୍ଯ୍ୟକ୍ରମର ମୂଳ ଆୟୋଜକ ଭାବରେ ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କର ଗୋଟେ ବଡ଼ ସଫଳତା ବୋଲିକରି ୟାକୁ ଆମେ କହିବା। ହେଲେ ସଫଳତାର କ୍ଲେମ୍ କରିବା ପୂର୍ବରୁ ଆମେ ଦେଖୁଛୁ ଯେ ଏଇ ଯେଉଁ ଏଆଇ ସମିଟ୍ ଚାଲିଛି ଦିଲ୍ଲୀରେ, ସେ ଏଆଇ ସମିଟ୍ରେ କେବଳ ମିଛ ଭାଷଣ ଏବଂ ମିଛ ବିଜ୍ଞାପନ ଛଡ଼ା ଆଉ କିଛି ଦେଖିବାକୁ ମିଳୁନାହିଁ। ପ୍ରଥମ ଥର ପାଇଁ ଲୋକଙ୍କ ଆଗରେ, ପୃଥିବୀର ବଡ଼ ବଡ଼ ଟେକ୍ନୋକ୍ରାଟ, ଶିଳ୍ପପତିଙ୍କ ଆଗରେ ଭାରତ ଉପହସିତ ହେଉଛି ଏବଂ ସେ ଉପହାସର ଏକମାତ୍ର କାରଣ ହେଉଛନ୍ତି ଆମର ଟେକ୍ନୋଲୋଜି ମନ୍ତ୍ରୀ, ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ମହାଶୟ। ଅଶ୍ବିନୀ ବାବୁ ହେଉଛନ୍ତି ଆଜ୍ଞା ସବୁଠୁ ସଫଳ ମନ୍ତ୍ରୀ। ତାଙ୍କ ସମୟରେ ଯେତେ ରେଳ ଦୁର୍ଘଟଣା ହେଲେ ମଧ୍ୟ ତାଙ୍କୁ କୁହାଯାଏ ସେ ଜଣେ ସଫଳ ରେଳ ମନ୍ତ୍ରୀ। ରେଳ ଦୁର୍ଘଟଣା ରୋକିବାକୁ ଅଶ୍ବିନୀ ବାବୁ କବଚ ଦେଖାନ୍ତି ଆମକୁ, କବଚର ଖେଳନା ଦେଖାନ୍ତି, କିନ୍ତୁ ସେ କବଚ କେଉଁଠି ଲାଗିଛି କେହି ଜାଣିପାରନ୍ତି ନାହିଁ। ଟ୍ରେନରେ ନିଆଁ ଲାଗୁଛି, ଦୁର୍ଘଟଣା ଘଟୁଛି, ବାହାନଗାଠୁ ଆରମ୍ଭ କରିକରି ଆସାମ, ବେଙ୍ଗଲ, ଉତ୍ତରପ୍ରଦେଶ କେତେ ଜାଗାରେ କେତେ ମର୍ମନ୍ତୁଦ ଦୁର୍ଘଟଣା ହେଲାଣି ଏବଂ କେତେ ଯାତ୍ରୀ ପ୍ରାଣ ହରାଇଲେଣି ତାର ଠିକଣା ନାହିଁ। କିନ୍ତୁ ମନ୍ତ୍ରୀ ଆମର ସଫଳ ମନ୍ତ୍ରୀ। ଏଆଇ ସମିଟ୍, ଦିଲ୍ଲୀର ଭାରତ ମଣ୍ଡପମରେ ଏଆଇ ସମିଟ୍ ଚାଲିଛି। ଯେଉଁମାନେ ଏଆଇର ନିର୍ମାତା, କୃତ୍ରିମ ମେଧା ଯେଉଁମାନେ ତିଆରି କରୁଛନ୍ତି, ସେମାନେ ପ୍ରଦର୍ଶନୀ ଭିତରକୁ ପଶି ପାରୁନାହାନ୍ତି। ଯେଉଁମାନେ ପଇସା ଦେଇକରି ଷ୍ଟଲ୍ କିଣିଛନ୍ତି ତାଙ୍କୁ ବିଦା କରିଦିଆହେଉଛି, କାରଣ ମହାମହିମ ପ୍ରଧାନମନ୍ତ୍ରୀ ସମିଟ୍କୁ ଆସିବେ। ପ୍ରଧାନମନ୍ତ୍ରୀ ଆସିବେ ବୋଲିକିରି, ଭିଆଇପି ଆସିବେ ବୋଲିକିରି ଯେଉଁମାନେ ମୂଳତଃ ଏଆଇର ସ୍ରଷ୍ଟା, ସେମାନଙ୍କୁ ରାସ୍ତାରେ ଠିଆ କରାଇ ଦିଆହେଇଛି। ଭାରତ ମଣ୍ଡପମ ଭିତରକୁ ଯିବା ପାଇଁ 4 ଘଣ୍ଟା ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ଏବଂ ତା ଭିତରେ ଭାରତୀୟ ପ୍ରଯୁକ୍ତି ବିଦ୍ୟାର ଗୋଟେ ଗଲଗୋଟିଆକରଣ ହେଇଛି ଇତିମଧ୍ୟରେ। ଏଇ ଯେଉଁ ଏଆଇ ସମିଟ୍କୁ ଲୋକ ଆଉ ଏଆଇ ସମିଟ୍ ଭାବରେ ମନେ ରଖୁନାହାନ୍ତି, ୟାକୁ ମନେ ରଖିଛନ୍ତି ଗଲଗୋଟିଆ ସମିଟ୍ ଭାବରେ। କାରଣ ଗଲଗୋଟିଆ ୟୁନିଭର୍ସିଟି ବୋଲିକିରି ଜଣେ ଛୋଟିଆ ବିଜେପି ନେତାଙ୍କର ଗୋଟେ ବିଶ୍ୱବିଦ୍ୟାଳୟ ଅଛି, ଯାହାକୁ ସେଠି ପ୍ରମୁଖ ସ୍ଥାନ ଦିଆହେଇଛି। ଚାଇନାରୁ କିଣା ହେଇଥିବା ଏଇ 2 ଲକ୍ଷ ଟଙ୍କିଆ ରୋବୋ କୁକୁର ରୋବୋକୁ ଦେଖେଇକିରି ଗଲଗୋଟିଆ ୟୁନିଭର୍ସିଟି କହୁଛି, ଏଥିରେ ଆମେ 300 କୋଟି ଟଙ୍କାର ଆଜ୍ଞା ଅର୍ଥ ବିନିଯୋଗ କରିଛୁ ଆଉ ଆମେ ୟାକୁ ତିଆରି କରୁଛୁ। ଭାଇ, ଆମାଜନରେ ମଗେଇଲେ ଯେଉଁ କୁକୁର ମିଳୁଛି, ଯେଉଁ ରୋବୋ କୁକୁର ମିଳୁଛି, ତାକୁ ଗଲଗୋଟିଆ ବିଶ୍ୱବିଦ୍ୟାଳୟ ଗୋଟେ ଆନ୍ତର୍ଜାତିକ ସମ୍ମିଳନୀରେ ତାକୁ ଦେଖେଇକିରି ଭାରତର ଇଜ୍ଜତକୁ ତଳେ ପକେଇ ଦେଉଛି। ଏ ଯେଉଁ ରୋବୋଟିକ୍ କୁକୁର, ଆମର ଗୋଟେ ବୁକ୍ ଫେୟାର ଚାଲିଥିଲା ଏଠି, ଚାରିଟା ଖଣ୍ଡେ ରୋବୋଟିକ୍ କୁକୁର ବୁଲୁଥିଲେ ଚାରିଆଡ଼େ। ଆପଣ ଭାବନ୍ତୁ ଯେ ଭାରତର ଟେକ୍ନୋଲୋଜି, ଭାରତର ଇନଫର୍ମେସନ୍ ଟେକ୍ନୋଲୋଜିର ସ୍ଥିତି କ'ଣ ଏବଂ ଯେଉଁମାନେ ବିଶ୍ୱର ପ୍ରତିନିଧି ଆସିଛନ୍ତି ସେମାନେ ଆମ ଉପରେ କି ଭଳିଆ ଧାରଣା ନେଇକରି ଯିବେ। ଅଶ୍ବିନୀ ବୈଷ୍ଣବଙ୍କର କିଛି ଯାଏ ଆସେ ନାହିଁ। ଅଶ୍ବିନୀ ବୈଷ୍ଣବଙ୍କୁ ତାଙ୍କୁ ତାଙ୍କର ମହାମହିମକୁ ଖୁସି କରିବାର ଅଛି। ଅଶ୍ବିନୀ ବୈଷ୍ଣବ ହେଉଛନ୍ତି ମୂଳତଃ ଆଇଏଏସ୍ ଅଧିକାରୀ। ଆଇଏଏସ୍ ଅଧିକାରୀ ଭାବରେ ସେ ଗୋଟିଏ କଥା ଜାଣିଛନ୍ତି ଯେ ଆଜ୍ଞା, ହାକିମ ଖୁସି ହେଲେ ମୁଁ ଖୁସି, ନରେନ୍ଦ୍ର ମୋଦି ଖୁସି ହେଲେ ଅଶ୍ବିନୀ ବୈଷ୍ଣବ ଖୁସି। ତାଙ୍କର ଚିନ୍ତା କରିବାର କିଛି ନାହିଁ। ସେ ରେଳମନ୍ତ୍ରୀ ଭାବରେ ଭିଡ଼ ନିୟନ୍ତ୍ରଣ କରିପାରିଲେ ନାହିଁ, ଦଳା ଚକଟା ହେଇକରି ଦିଲ୍ଲୀ ଷ୍ଟେସନରେ ଲୋକ ମରିଗଲେ, ସେଥିରେ ଅଶ୍ବିନୀ ବୈଷ୍ଣବଙ୍କର କିଛି ଯାଏ ଆସେ ନାହିଁ। ସେ କହିଲେ, ଆଜ୍ଞା, ମୁଁ ପୁରା ୱାର୍ ରୁମ୍ରେ ବସିକରି ସବୁ ଦେଖୁଛି, ଲୋକ କିଛି ମରିଗଲେ ଆଉ କ'ଣ କରାଯିବ। ଅଶ୍ବିନୀ ବୈଷ୍ଣବ ଆସିକରି କ୍ଷମା ମାଗିଲେ ଯେ ପ୍ରଥମ ଦିନ ଏଆଇ ସମିଟ୍ରେ ଯେଉଁ ଭୁଲ ଭାଲ ହେଲା ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଜ୍ଞା, କ୍ଷମା ମାଗିଲେ ଏବଂ ତା ପରଦିନ ଲୋକ ଲଗେଇକିରି କୁହାଗଲା, ଯେଉଁମାନଙ୍କର ଅସୁବିଧା ହେଇଥିଲା, ଭାଇ ଟିକେ ଯାଇକରି କୁହ ଯେ ନାଇଁ ନାଇଁ, ଆଉ ଆଜ୍ଞା ବଢ଼ିଆ ଚାଲିଛି, ପ୍ରଥମ ଦିନ ସିନା ଟିକେ ଭୁଲ ହେଇଗଲା, ତାପରେ ବଢ଼ିଆ ଚାଲିଛି। ଏଇଟା ହେଉଛି ଆଜ୍ଞା ଗୋଟେ classic example of a failure government. Narendra Modi ସରକାରରେ ବିଫଳତାକୁ ସଫଳତା ଭାବରେ କେମିତି ବିଜ୍ଞାପନ ଦିଆଯାଏ, ତାର ଅନେକ ଉଦାହରଣ, ପାଞ୍ଚଟି ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। କୁମ୍ଭ ମେଳାରେ ଦଳା ଚକଟା ହେଇକି ଲୋକ ମଲେ। କୁହାଗଲା ଠିକ୍ ଅଛି ଆଜ୍ଞା, ଭୁଲ ହେଇଗଲା, ଲୋକ ସିନା ମରିଗଲେ, କିନ୍ତୁ ସବୁଠୁ ବଡ଼ ସଫଳ କୁମ୍ଭମେଳା ଆମେ ଆୟୋଜନ କଲୁ। ବାହାନଗା ରେଳ ଦୁର୍ଘଟଣାରେ 250 ଲୋକ ପ୍ରାଣ ହରାଇଲେ, ଜଣେ ଲୋକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଦିଲ୍ଲୀରେ ଲୋକ ମଲେ ଦଳା ଚକଟା ହେଇକରି, ଅଶ୍ବିନୀ ବୈଷ୍ଣବଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଲା ନାହିଁ। ସବୁ କଥାରେ ଆଜ୍ଞା ଗୋଟେ କଥା, ଏବେ ଓଡ଼ିଶାରେ ମଧ୍ୟ ଆପଣ ଦେଖୁନାହାନ୍ତି, ଓଡ଼ିଶାରେ ଗତ ରଥଯାତ୍ରାରେ ଦଳା ଚକଟା ହେଇକି ଲୋକ ପ୍ରାଣ ହରାଇଲେ। ଉଭୟ ରଥଯାତ୍ରାଠୁ ବାହୁଡ଼ା ପର୍ଯ୍ୟନ୍ତ ଅବ୍ୟବସ୍ଥାର ଚରମ ସ୍ଥିତି ଆମେ ଦେଖିଲୁ। ଆଜି ଖବରକାଗଜରେ ବାହାରିଛି, ରଥଯାତ୍ରା ପରିଚାଳନା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଇଛି। ଗତଥର ରଥଯାତ୍ରା ବେଳେ ମୋହନ ମାଝୀ ସରକାର କହିଥିଲେ, ଆମେ ଏହାକୁ ଏକ ଐତିହାସିକ ରଥଯାତ୍ରାରେ ରୂପାନ୍ତରିତ କରିବୁ, ଇତିହାସ ତିଆରି କରିବୁ। ଇତିହାସ ତିଆରି କଲେ, ଲୋକ ଦଳା ଚକଟା ହେଇକରି ମଲେ। ଆଜ୍ଞା, ଭାରତୀୟ ଜନତା ପାର୍ଟିର ଏ ଯେଉଁ ବିଫଳତାକୁ ସଫଳତା ବୋଲି ଦେଖେଇବାର ଯେଉଁ ଉଦ୍ୟମ, ସେଇଟା ଏଆଇ ସମିଟ୍ରେ ମଧ୍ୟ ଜଳ ଜଳ ହେଇକରି ଦିଶୁଛି। କୁହାହେଉଛି ଯେ ଭାରତ ହେଉଛି ତୃତୀୟ ଏଆଇ ଶକ୍ତି ହେବାକୁ ଯାଉଛି। କେଉଁ ଦୃଷ୍ଟିରୁ? କେଉଁ ଦୃଷ୍ଟିରୁ ଆପଣ ଏଆଇ ମହାଶକ୍ତି ହେବେ? ପ୍ରଧାନମନ୍ତ୍ରୀଙ୍କର ତ ଗୋଟେ ବଢ଼ିଆ ଅଛି, ଏଆଇ ମାନେ ଆମେରିକା ଆଣ୍ଡ ଇଣ୍ଡିଆ। ଆଜ୍ଞା, ତା ଭିତରେ ଚାଇନାଟେ ଅଛି, ତା ଭିତରେ ଜାପାନ ଅଛି, ତା ଭିତରେ କୋରିଆ ଅଛି ଏବଂ ସେମାନେ ଏଆଇ କ୍ଷେତ୍ରରେ ଯେଉଁ ଭଳିଆ କାମ କରୁଛନ୍ତି, ତାର ପାଖାପାଖି ମଧ୍ୟ ଆମେ ନାହୁଁ। ଯେଉଁମାନେ ଏଆଇ ସମ୍ପର୍କରେ କିଛି ଜାଣନ୍ତି ନାହିଁ, କେବଳ ଭକ୍ତମାନଙ୍କୁ ଲଗେଇକରି ଗୁଡ଼ାଏ ମିଛ ପ୍ରଚାର କରିବା ଛଡ଼ା ନରେନ୍ଦ୍ର ମୋଦି ସରକାର ଆଉ କିଛି ହିଁ ଘଟୁନାହିଁ। ଏବଂ ଚାଇନିଜ୍ ରୋବୋ କୁକୁରକୁ ଦେଖେଇକିରି ଏଇଟା ଆମର ଏଆଇ ସଫଳତା ବୋଲି ଆମେ କହୁଛେ ଏବଂ ଗୋଟେ ଏଆଇ ସମିଟ୍ ମଧ୍ୟ ଆମେ ଆୟୋଜନ କରିପାରୁନାହୁଁ ଯେ ଯେଉଁ ପ୍ରତିନିଧିମାନେ ଆସିଛନ୍ତି, ସେମାନେ ରହିବା ପାଇଁ ଦିଲ୍ଲୀରେ ହୋଟେଲ ମିଳୁନାହିଁ। ଦିଲ୍ଲୀରେ ବର୍ତ୍ତମାନ ଫାଇଭ୍ ଷ୍ଟାର ହୋଟେଲ ଗୁଡ଼ିକର ଗୋଟେ କୋଠରୀ ପାଇଁ 30 ଲକ୍ଷ ଟଙ୍କା ଦାମ ବଢ଼ିଯାଇଛି। ଆପଣ ଭାବନ୍ତୁ ଯେ ଭାରତର ସ୍ଥିତି ଆମେ କେଉଁଠିକି ନେଇ ଆସିଲେ। ଇତିମଧ୍ୟରେ ଆହୁରି ଭୟଙ୍କର କଥା ଘଟୁଛି ଭାରତରେ। ଅନେକ ଆନ୍ତର୍ଜାତିକ ଖେଳାଳି ଦିଲ୍ଲୀରେ ଖେଳିବାକୁ ଚାହୁଁନାହାନ୍ତି, କାରଣ ଦିଲ୍ଲୀର ଯେଉଁ ବିଷାକ୍ତ ହାୱା, ସେଥିରେ କୌଣସି ଖେଳାଳି ଖେଳିବାକୁ ଚାହୁଁନାହାନ୍ତି ଏବଂ ସେଥିପାଇଁ ଯେତେ ଫାଇନ୍ ଦେବାକୁ ପଡ଼ିଲେ ମଧ୍ୟ ସେମାନେ ପ୍ରସ୍ତୁତ। ଏବଂ ଯେତେବେଳେ ଦିଲ୍ଲୀର ହାୱା ପ୍ରଦୂଷିତ ହେଇକରି ଅଛି, ସେତେବେଳେ ପ୍ରଦୂଷଣ ନିୟନ୍ତ୍ରଣ ଦାୟିତ୍ୱ ଥିବା ପର୍ଯ୍ୟାବରଣ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ ଯାଇକରି ବସିଛନ୍ତି କଲିକତାରେ, କେମିତି ବେଙ୍ଗଲ ଦଖଲ କରିବେ ତାର ରଣନୀତି ପ୍ରସ୍ତୁତ କରୁଛନ୍ତି। ନିର୍ବାଚନ ଜିତିବା ହେଉଛି ନରେନ୍ଦ୍ର ମୋଦି ସରକାରର ଏକମାତ୍ର କାମ। ସେଥିରେ ଆପଣ ଯେତେ ବିଫଳ ହୁଅନ୍ତୁ, ନିର୍ବାଚନୀ ସଫଳତା ହେଉଛି ଏକମାତ୍ର ସଫଳତା, ବାକି ସଫଳତା ଚୁଲିକୁ ଯାଉ। ଅଶ୍ବିନୀ ବୈଷ୍ଣବ, ଆଜି ମୁଁ ଏକଦମ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ କେବଳ ତେଲ ମାରିକିରି ନିଜ ମୁଖିଆଙ୍କୁ ଖୁସି କରିବା ଛଡ଼ା ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ସଫଳତା ଆମେ ଦେଖିନାହୁଁ। ନା ସେ ରେଳ ଦୁର୍ଘଟଣା ରୋକିପାରୁଛନ୍ତି, ନା ଏଆଇ ସମିଟ୍ର ସଫଳ ଆୟୋଜନ କରିପାରିଲେ, ନା କୁମ୍ଭମେଳାରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଯେଉଁ ରେଳବାଇର ଯେଉଁ ସଫଳତା ପାଇବା କଥା ତାଙ୍କୁ ମିଳିଲା। ଅସଂଖ୍ୟ ବିଫଳତା ସତ୍ତ୍ୱେ ସିଏ ହେଉଛନ୍ତି ସବୁଠୁ କ୍ଷମତାଶାଳୀ ମନ୍ତ୍ରୀ, ଯଦିଓ ସେ କେବେ ରାଜନୀତିରେ ନଥିଲେ। ହରଦୀପ ପୁରୀ ହୁଅନ୍ତୁ ବା ଅଶ୍ବିନୀ ବୈଷ୍ଣବ ହୁଅନ୍ତୁ, ଏମାନେ ହେଉଛନ୍ତି ବାବୁ। ଏ ବାବୁମାନଙ୍କ ହାତରେ ସବୁ କ୍ଷମତା ଠୁଳ ହେଇଛି। ନରେନ୍ଦ୍ର ମୋଦିଙ୍କର ସବୁଠୁ ଅନୁରକ୍ତ ଏ ବାବୁମାନଙ୍କ ହାତରେ ସବୁ କ୍ଷମତା ଅଛି ଏବଂ ଯାବତୀୟ ବିଫଳତା ସତ୍ତ୍ୱେ ନରେନ୍ଦ୍ର ମୋଦି ୟାଙ୍କୁ ବିଦା କରିପାରିବେ ନାହିଁ, କାରଣ ନରେନ୍ଦ୍ର ମୋଦି ସିଧାସଳଖ ଏଇ ବାବୁମାନଙ୍କ ଉପରେ ନିର୍ଭରଶୀଳ ହେଇକରି ହିଁ ଶାସନ କରୁଛନ୍ତି।
ଆଜ୍ଞା, ପାଣ୍ଡିଆନ କେବଳ ଓଡ଼ିଶାରେ ନଥିଲେ, ନରେନ୍ଦ୍ର ମୋଦିଙ୍କ ପାଖରେ ମଧ୍ୟ ଅଧ ଡଜନରୁ ଅଧିକ ପାଣ୍ଡିଆନ ଅଛନ୍ତି, ଯାହାଙ୍କୁ ଆପଣମାନେ ଚିହ୍ନିବାକୁ ଚାହୁଁନାହାନ୍ତି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।